ମାର୍କେଟରେ ତ ବହୁତ ପ୍ରକାର ଆଣ୍ଟିବାୟୋଟିକ୍ ମିଳୁଛି ବହୁତ ପ୍ରକାର ରୋଗକୁ ଦୂର କରିବା ପାଇଁ, କିନ୍ତୁ ଏଇ ଶସ୍ତା ଆଣ୍ଟିବାୟୋଟିକ୍ ଯେ କ୍ୟାନ୍ସର ପରି ରୋଗ ସହିତ ଲଢ଼ିପାରିବ ତାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଦେଖିବା। ପ୍ରକୃତି ମଣିଷକୁ ଏପରି ଅନେକ ଜିନିଷ ଉପହାର ଦେଇଛି ଯାହା ଅନେକ ଦାମୀ ଔଷଧ ଅପେକ୍ଷା ବି ବହୁତ ଲାଭଦାୟକ। ବର୍ତ୍ତମାନ ସମୟରେ ଲୋକମାନେ ଅନେକ ରୋଗରେ ପୀଡ଼ିତ ହୋଇ ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ କରୁଛନ୍ତି, କିନ୍ତୁ ସେମାନେ ଜାଣିନାହାନ୍ତି ଯେ ଅନେକ ପ୍ରାକୃତିକ ଜିନିଷ ଅଛି ଯାହା ମାରାତ୍ମକ ରୋଗକୁ ମଧ୍ୟ ଭଲ କରିପାରେ। ଏପରି ଏକ ପ୍ରାକୃତିକ ଜିନିଷ କଥା ଆଜି ଆମେ କଥା ହେବା, ଉଦ୍ଭିଦ କଥା କଥା ହେବା, ଯାହାକି ବହୁତ ଭଲ ଆଣ୍ଟିବାୟୋଟିକ୍ ବୋଲି କୁହାଯାଇପାରେ। ଦୁନିଆର ସବୁଠାରୁ ଶକ୍ତିଶାଳୀ ଆଣ୍ଟିବାୟୋଟିକ୍ ବିଷୟରେ ଆଲୋଚନା ଆଜି ଆମେ କରିବା, ଯାହାକୁ ଓରେଗାନୋ ବୋଲି କୁହାଯାଉଛି। ଏ ଗଛ ପ୍ରତ୍ୟେକ ଘରେ ଲଗାଯିବା ଉଚିତ ଏବଂ ଏହାର ନାଁ ଯଦି ଆପଣ ଜାଣିଥିବେ, ବେଶ ଭଲ ଭାବରେ ମଧ୍ୟ ଜାଣିଥିବେ, ଓରେଗାନୋ, ଯାହାକୁ ଖାଦ୍ୟରେ ବ୍ୟବହାର କରାଯାଏ ଏବଂ ଏହାକୁ ଯେଉଁମାନେ ପିଜା ବହୁତ ଖାଆନ୍ତି ହୁଏତ ପିଜାରେ ଏହାକୁ ବ୍ୟବହାର କରାଯାଏ, ଅନେକ ଇଟାଲୀୟ ଖାଦ୍ୟ ପ୍ରସ୍ତୁତିରେ ମଧ୍ୟ ଏହାକୁ ବ୍ୟବହାର କରାଯାଇଥାଏ। କିନ୍ତୁ ଏଇ ଓରେଗାନୋର ଯେ ଏତେ ଲାଭ ରହିଛି, ଏହାର ଲାଭ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ, ଯାହାକୁ ଆପଣ କେବେ ବି ଜାଣିନଥିବେ। ଦୁନିଆରେ ଏ ସବୁଠାରୁ ଶକ୍ତିଶାଳୀ ଆଣ୍ଟିବାୟୋଟିକ୍ କ୍ୟାନ୍ସର ଭଳି ରୋଗ ସହିତ ମଧ୍ୟ ଲଢ଼େଇ କରିପାରିବ। ଏବଂ ଯଦି ଆମେ ମସଲା କଥା ଦେଖିବା, ଆମର ଭାରତୀୟ ମସଲା ଭିତରେ ମଧ୍ୟ ବହୁତ ମସଲା ରେ ଆଣ୍ଟିବାୟୋଟିକ୍ ରହୁଛି। ରସୁଣ ଭାରତରେ ଥଣ୍ଡା ଏବଂ କାଶ ପାଇଁ ବ୍ୟବହାର କରାଯାଏ, କିନ୍ତୁ ଆପଣ ଜାଣିଛନ୍ତି କି ରସୁଣ ଆଉ ଲେମ୍ବୁ ଅପେକ୍ଷା ଓରେଗାନୋରେ 30 ଗୁଣ ଅଧିକ ଭିଟାମିନ୍ ଏବଂ ମିନେରାଲ୍ସ ବି ରହିଛି। ତା ସହିତ ଯଦି ଗ୍ରୀନ୍ ଟି କଥା ଜାଣିଥିବେ କି ଆଣ୍ଟିଅକ୍ସିଡେଣ୍ଟ ଭରି ରହିଛି, ଓରେଗାନୋରେ 37 ଗୁଣ ଅଧିକ ଆଣ୍ଟିଅକ୍ସିଡେଣ୍ଟ ରହିଛି। ଏହାର ବ୍ୟବହାର ଦ୍ୱାରା ଅନେକ ଗମ୍ଭୀର ରୋଗ ଭଲ ହୋଇପାରିବ। କର୍କଟ ଠାରୁ ଆରମ୍ଭ କରି ବହୁତ ଫଙ୍ଗଲ ଇନଫେକ୍ସନ ମଧ୍ୟ ଭଲ ହୋଇପାରିବ। ଏ କଥା ଦାବି ମଧ୍ୟ କରିଛନ୍ତି ବୈଜ୍ଞାନିକମାନେ, ଯେଉଁମାନେ ଗବେଷଣା କରିଛନ୍ତି। ଏହାକୁ କିପରି ବ୍ୟବହାର କରାଯାଏ ତାର ସଠିକ୍ ଉପାୟ ମଧ୍ୟ ଜାଣିବା ଦରକାର କି ଏହି ଶକ୍ତିଶାଳୀ ଆଣ୍ଟିବାୟୋଟିକ୍ ବ୍ୟବହାର କରିବାର ବିଭିନ୍ନ ପ୍ରକାର ଉପାୟ ରହିଛି, କିଭଳି ଭାବେ ଏହାକୁ ଖାଇବାର ବ୍ୟବହାର କରାଯାଏ, ଖାଇବା ପାଇଁ ଓରେଗାନର ବ୍ୟବହାର ହୁଏ। କିନ୍ତୁ ଏହାର ପତ୍ରକୁ ପାଣିରେ ଫୁଟାଇ 15 ମିନିଟ୍ ସେ ପାଣି ଫୁଟିବା ପରେ ତାକୁ ପିଇବା ଆବଶ୍ୟକ ରହିଛି ଏବଂ ଏଥିରେ ଲେମ୍ବୁ ମିଶାଇ ଯଦି ପ୍ରତ୍ୟେକ ଦିନ ପିଆଯାଏ ଅନେକ ପ୍ରକାର ରୋଗ ବି ଭଲ ହୋଇପାରିବ। ଇଏ ଦାବି ମଧ୍ୟ ବୈଜ୍ଞାନିକମାନେ କରିଛନ୍ତି। ଥଣ୍ଡା ଓ କାଶ ବ୍ୟତୀତ ଏହା କର୍କଟ ରୋଗର ଶେଷ ପର୍ଯ୍ୟାୟର ଲଢ଼ୁଥିବା ରୋଗୀକୁ ମଧ୍ୟ ଜୀବନ ଦେଇପାରେ, ଏଭଳି ଦାବି କରାଯାଇଛି। ଇଏ ଏମିତି ଏକ ହର୍ବସ୍, ଏମିତି ଏକ ପ୍ଲାଣ୍ଟ ଯାହାକୁ ବ୍ୟବହାର କରାଯାଇ ବହୁତ ରୋଗରୁ ଉପଶମ ମିଳିପାରେ। ଓରେଗାନୋ ଆପଣ ଖାଇବାରେ କେବଳ ବ୍ୟବହାର ହେଉଥିବା ଜାଣିଥିବେ, ପିଜା ଏବଂ ଅଲଗା ଇଟାଲିଆନ ଫୁଡ୍ ସହିତ ଏହା ବ୍ୟବହାର କରାଯାଏ, କିନ୍ତୁ ଇଏ ଉପକାରୀ ଗଛ ଯେ ଜୀବନ ବଞ୍ଚାଇପାରେ ଏକଥା ହୁଏତ ଅନେକ ଜାଣିନଥିବେ। ଏହାକୁ ଗୋଟେ ଶକ୍ତିଶାଳୀ ଆଣ୍ଟିବାୟୋଟିକ୍ ବୋଲି କୁହାଯାଏ ଏ ଓରେଗାନୋକୁ। ଆଉ ବିଶେଷ କରି ଏହାକୁ ଯଦି ଆମେ ଠିକ୍ ଭାବରେ ବ୍ୟବହାର କରିପାରିବା, ସଠିକ୍ ଢଙ୍ଗରେ ବ୍ୟବହାର କରିପାରିବା, ତାହେଲେ ଅନେକ କିଛି ରୋଗରୁ ଉପଶମ ମିଳିପାରିବ। ତେଣୁକରି ପ୍ରକୃତି ଆମକୁ ଯାହା ଦେଇଛି ନିଶ୍ଚିତ ରୂପେ ଆମେ ତାକୁ ଜାଣିବାର ଆବଶ୍ୟକତା ରହିଛି। ପ୍ରକୃତିରେ ବହୁତ ଭଲ ଜିନିଷ ରହିଛି, ଭରପୁର ରହିଛି ଏ ମଣିଷ ସମାଜ ପାଇଁ ଏବଂ ଆମ ମଣିଷ ପାଇଁ ବ୍ୟବହାର ହେଉଥିବା ବହୁତ ଜିନିଷ ଏ ପ୍ରକୃତିରେ ହିଁ ରହିଛି। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଯୋଡ଼ି ହେଉଛନ୍ତି, ବରିଷ୍ଠ ଚିକିତ୍ସକ, ଆଲୋଚନା କରିବା ପାଇଁ। ଡକ୍ଟର ଚୌଧୁରୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଏମିତି ଗୋଟେ ଜିନିଷ ବିଷୟରେ ଆଜି ଆମେ ଆଲୋଚନା କରୁଛେ, ଗୋଟେ ଶସ୍ତା ଆଣ୍ଟିବାୟୋଟିକ୍ ବୋଲି ଆମେ ତାକୁ କହୁଛେ, ଓରେଗାନୋ ବିଷୟରେ ଆମେ ଆଜି ଆଲୋଚନା କରୁଛେ। ପ୍ରକୃତରେ ଇଏ ଓରେଗାନୋ କିଭଳି ଭାବେ ଫାଇଟ୍ କରିପାରେ ବିଭିନ୍ନ ପ୍ରକାର ରୋଗ ସହିତ?
କିମ୍ବା ଯୋଉ ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟି ରହୁଛି ଆଉ ଆଣ୍ଟି ଇନଫେକ୍ସନ ବି ପ୍ରପର୍ଟି ରହୁଛି। ଆଣ୍ଟି ଇନଫେକ୍ସନ ମାନେ ଆପଣଙ୍କର ବ୍ୟାକ୍ଟେରିଆ କିମ୍ବା ଭାଇରାଲ, ଆପଣଙ୍କୁ ବ୍ୟାକ୍ଟେରିଆ ଇନଫେକ୍ସନ ହଉଛି, ଭାଇରାଲ ଇନଫେକ୍ସନ ହଉଛି, ଆପଣଙ୍କର ସିଡୋମୋନାସ ବ୍ୟାକ୍ଟେରିଆ, ଏକ୍ସଟର୍ନାଲ ବ୍ୟାକ୍ଟେରିଆ, ଭାଇରସ କଥା ଯୋଉ ଡାଇରିଆ ଯୋଉ ଭାଇରସ କହୁଛି, ରୋଟା ଭାଇରସ, ରୋଟୋ ଭାଇରସ ଡାଇରିଆ କଥା କୁହନ୍ତୁ, ତ ବିଭିନ୍ନ ପ୍ରକାର ଯୋଉ କଲେରି, ଭିବ୍ରିଓ କଲେରି, ଏବେ ଯୋଉ ରାଉରକେଲାରେ ଗୋଟେ ଚାଲିଛି ଆତଙ୍କ, ତ ତାର ସେଇ କଲେରିଆ ବ୍ୟାକ୍ଟେରିଆ ଏଗେନଷ୍ଟରେ ବି ଏ ମେଡିସିନ ବହୁତ କିଛି ମାନେ ଭଲ ମାନେ ମେଡିସିନାଲ ପ୍ରପର୍ଟି ବି ରହୁଛି। ତେଣୁ ପେଟ ଇନଫେକ୍ସନ କଥା କୁହନ୍ତୁ, ମୁହଁ ଇନଫେକ୍ସନ କଥା କୁହନ୍ତୁ, ଏଥିରେ ତ ବହୁତ ଭଲ ମାତ୍ରାରେ କାମ ଦିଏ। ଆମେ ତ ବି ଦେଖିଛୁ ମାନେ ଡାଇରିଆରେ ଯୋଉ ଇନଫେକ୍ସନ ଡାଇରିଆ ତ ବହୁତ ଭଲ କାମ ଦିଏ। ଦ୍ୱିତୀୟ ଜିନିଷ ହଉଛି କିଛିଟା ସ୍କିନ୍ ଡିଜିଜ, ମାନେ ଯୋଉଟା ବହୁତ ମାତ୍ରାରେ ଇନଫ୍ଲାମେସନ ରହୁଛି, ଆଣ୍ଟିଅକ୍ସିଡାଣ୍ଟ ପ୍ରପର୍ଟି ଯେହେତୁ ରହୁଛି, ତ ବିଭିନ୍ନ ପ୍ରକାର ସ୍କିନ୍ ଡିଜିଜରେ ବି ଇଏ ବି ବହୁତ ଭଲ କାମ ଦିଏ। ଏବଂ କିଛିଟା ଷ୍ଟଡିରୁ ଜଣା ପଡୁଛି ଯେ ଯୋଉଟା କ୍ରନିକ ଇନଫ୍ଲାମେସନ ରହୁଛି, ଅଷ୍ଟିଓଆର୍ଥ୍ରାଇଟିସ୍ କଥା କୁହନ୍ତୁ, ରିମାଟଏଡ ଆର୍ଥ୍ରାଇଟିସ୍ କଥା କୁହନ୍ତୁ, ଯୋଉଟା କ୍ରନିକ ବାରମ୍ବାର
କିନ୍ତୁ ଡକ୍ଟର ଚୌଧୁରୀ, ଯଦି ଏ ମେଡିସିନାଲ ପ୍ଲାଣ୍ଟକୁ ସମସ୍ତେ ନିଜ ଘରେ ଲଗାଇବେ, ଏହାକୁ ବ୍ୟବହାର କରିପାରିବେ ପ୍ରତ୍ୟେକ ଲୋକ। ମୁଁ ଯେମିତି କହୁଥିଲି କି ସମସ୍ତେ ଜାଣିଥିବେ ଇଟାଲିଆନ ଫୁଡରେ ହିଁ ବ୍ୟବହାର କରାଯାଏ, ପିଜାରେ ବ୍ୟବହାର କରାଯାଏ, କିନ୍ତୁ ଏଇ ପ୍ଲାଣ୍ଟକୁ ଯଦି ସେମାନେ ଘରେ ଲଗାଇବେ, କୋଉ ପ୍ରଣାଳୀରେ ବ୍ୟବହାର କଲେ ଅଧିକ ଲାଭ ପାଇପାରିବେ?
ଦେଖନ୍ତୁ, ମାନେ ଯେମିତି ଆପଣଙ୍କର ତାକୁ ଯୋଉ ପ୍ୟୁରିଫାଏ କରି ଯୋଉ କହୁଛନ୍ତି ସୁପ୍ ଟାଇପ ର କରି, ଯୋଉ ସାଲାଡ ସୁପ୍ କରିକି ତାକୁ ଯୋଉ ମାନେ ବ୍ୟବହାର କରୁଛନ୍ତି, ଯେ ଯେକୌଣସି ଜିନିଷ ଖାଉଛନ୍ତି ଆପଣ ସେଥିରେ ଆଜ ଏ ଆଡିଂ ସବଷ୍ଟାନ୍ସ ହିସାବରେ ଆପଣ ଖାଇପାରିବେ। ତ ସେଇ ଯଦି ପ୍ରଣାଳୀ ବ୍ୟବହାର କରିବେ ତ ନିହାତି ଭାବରେ ମାନେ ଭଲ ହେଇପାରିବ। କାହିଁକିନା ଅସୁବିଧା ହଉଛି ମୁଖ୍ୟ ଜିନିଷ ଯେ ଯେତେବେଳେ ଲୋକଙ୍କୁ କୁହାଯାଏ, ଆମେ କିଛି ବି କହୁ, ମନେ କରନ୍ତୁ ଆମେ ଯେତେବେଳେ ପ୍ରଥମେ ଗିଲର ଗୋଟେ ପ୍ରପର୍ଟି କହିଲେ କି ଆମର ଯୋଉ କାଢାର ପ୍ରପର୍ଟି କହିଲେ କୋଭିଡ ସମୟରେ ଯେ ଏଇଟା ବି ବହୁତ ମାତ୍ରାରେ ଯୋଉ ରେସ୍ପିରେଟୋରୀ ଟ୍ରାକ୍ଟ ଇନଫେକ୍ସନ କିମ୍ବା ତା ଦେହରେ ବହୁତ କିଛି କାମ ଦିଏ, ତ ଲୋକ ସେଟାକୁ ଏତେ ମିସୟୁଜ କଲେ କିମ୍ବା ଏତେ ମାତ୍ରାରେ ଖାଇଲେ ଯୋଉଟା କିଛି ନା କିଛି ସାଇଡ ଇଫେକ୍ଟ ଦେଖେଇଲା। ଦେଖନ୍ତୁ, ଯୋଉ ଅରେଗାନୋ କଥା କହୁଛେ, ସେତେ ବିଭିନ୍ନ ପ୍ରକାର ଭିଟାମିନ୍ସ ତ ରହୁଛି, ଭିଟାମିନ ବି, ଇ, କେ ରହୁଛି, ମିନେରାଲ୍ସ ରହୁଛି, କ୍ୟାଲସିୟମ କଥା କୁହନ୍ତୁ, ମାଙ୍ଗାନିଜ କଥା କୁହନ୍ତୁ, ମ୍ୟାଗ୍ନେସିୟମ କଥା କୁହନ୍ତୁ, କପର କଥା କୁହନ୍ତୁ। ତେଣୁ ଏମିତି ଯୋଉ ମିନେରାଲ୍ସ ରହୁଛି, ଯଦି ଆପଣ ତାକୁ ଗୋଟେ ଆମର ଯୋଉ ରହୁଛି ମାନେ ଯେତିକି ଆମର ଦରକାର, ବଡି ପାଇଁ ଯେତିକି ଦରକାର, ତ ସେତିକି ଆପଣ ଖାଇବେ, ଠିକ ଅଛି। ସେଇ ଆଇରନ୍ କିମ୍ବା ସେଇ କପର ଯଦି ବଡିରେ ଏକ୍ସେସ ହେଇଯିବ, ସେ ବି ଅନ୍ୟାନ୍ୟ ରୋଗ ତିଆରି କରିବ। ଯୋଉ ମିନେରାଲ୍ସ କିମ୍ବା ଯୋଉ ଇଲେକ୍ଟ୍ରୋଲାଇଟ୍ସ ରହୁଛି ଆମ ଦେହରେ, ଯଦି ହାଇପୋ ହେଲା ମାନେ କମ ହେଲା ବି ଅସୁବିଧା, ହାଇପର ହେଲା ଅଧିକ ହେଲେ ବି ଅସୁବିଧା। ତେଣୁ ଯୋଉ ପଦ୍ଧତିରେ କହିବା କଥା, ଯେତିକି ଖାଇବା କଥା, ତ ଏଇଟା ଲାଗୁଛି ମୋଠୁ ଜଣେ ଆୟୁର୍ବେଦିକ ଡକ୍ଟର ସେଟାକୁ ବହୁତ ଭଲ ଭାବେ ସେଟାକୁ କହିପାରିବେ, ଜଣେ ହୋମିଓପାଥି ଡକ୍ଟର ବହୁତ ଭଲ ଭାବେ କହିପାରିବେ। ତେଣୁ ଯଦି ସେଇ ଡୋଜରେ ଖାଇବେ ଯାହା କୁହାହଉଛି, ତ ନିଶ୍ଚିତ ଭାବରେ ଭଲ ହେଇପାରିବ। କିନ୍ତୁ ମୁଖ୍ୟ ଜିନିଷ ହଉଛି ଯେତେବେଳେ ଆମେ କହୁଛୁ ତାର ଆଣ୍ଟି ଇନଫେକ୍ସନ ପ୍ରପର୍ଟି ରହୁଛି, ଆଣ୍ଟି ଇନଫ୍ଲାମେସନ ପ୍ରପର୍ଟି ରହୁଛି, ତ ଏଠି ଲୋକ ମିସୟୁଜ କରିବେ, ସେଇଟା ହଉଛି ମୁଖ୍ୟ ଜିନିଷ। ତେଣୁ ଯଦି ଆମେ ଲିମିଟେଡ ଡୋଜରେ ଖାଇବା, ଯେମିତି ମୁଁ କହିଲି ବିଭିନ୍ନ ପ୍ରକାର ଭିଟାମିନ୍ସ କଥା କୁହନ୍ତୁ, ମିନେରାଲ୍ସ, ଆଣ୍ଟିଅକ୍ସିଡାଣ୍ଟ, ଆଉ ଯୋଉ କହିଲି କିଛିଟା ଯୋଉ ଥାଇମଲ, କାର୍ଭାକଲ ଟାଇପର ଯୋଉ ରହୁଛି କମ୍ପାଉଣ୍ଡ ଯୋଉ ରହୁଛି, କ୍ୟାନ୍ସର କଥା ଯୋଉ ଆମେ କହୁଛେ, ବିଭିନ୍ନ ପ୍ରକାର କ୍ୟାନ୍ସର କଥା, ଷ୍ଟୋମାକ୍ କ୍ୟାନ୍ସର, କଲନ କ୍ୟାନ୍ସରରେ ବି ଏହାର ଷ୍ଟଡି କରାଯାଇଛି, ବିଭିନ୍ନ ହୋମିଓପାଥିକ ରିସର୍ଚ୍ଚ ବି ଜଣା ପଡୁଛି। ତ କଲନ କ୍ୟାନ୍ସରରେ ବି ଏଇଟା ବହୁତ ଭଲ ଇଫେକ୍ଟିଭ ଫଳପ୍ରଦ ହେଇଛି। ଯେମିତି ଆର୍ଥ୍ରାଇଟିସ୍ କଥା ବି ମୁଁ କହୁଥିଲି, any bacteria, viral, any chronic inflammation କଥା କୁହନ୍ତୁ, ସେଇ ଜିନିଷ ବି କାମ ଦଉଛି। ବହୁତ ସାରା ମାନେ ଆପଣ ଯୋଉ ଡିଜେନେରେଟିଭ ଡିଜିଜ ରହୁଛି, ମାନେ କୁହନ୍ତୁ ଆମର ହାତ ଗୋଡ ନ୍ୟୁରୋପାଥି ହେଇଗଲା, ନର୍ଭ ୱିକ୍ ହେଲା, କିମ୍ବା ଯୋଉ ବ୍ରେନ ଡିମେନ୍ସିଆ ରହୁଛି, ଆଲଜିମର୍ସ ରହୁଛି, ପାର୍କିନସନ, ନ୍ୟୁରୋ ଡିଜେନେରେଟିଭ, କୋଉଠି ନା କୋଉଠି ଆମର ଯୋଉ ଦଉଛି ଆଲୋପାଥିକ ମେଡିସିନ ବେଶୀ ଇଫେକ୍ଟିଭ ହେଇପାରେନି, ସେଥିରେ ବି ଏଇଟା ଆଜ ଏ ସପ୍ଲିମେଣ୍ଟ ବହୁତ କିଛି କାମ ଦିଏ। ତ ମୁଁ ତ କହିବିନି କି ଏଇଟା ଗୋଟେ ବହୁତ ଆମେ ଟ୍ରିଟମେଣ୍ଟ ହିସାବରେ ୟୁଜ କରିବା, ବଟ୍ ସପ୍ଲିମେଣ୍ଟ ହିସାବରେ, ଆଜ ଏ ସପ୍ଲିମେଣ୍ଟ ପ୍ରଡକ୍ଟ ହିସାବରେ ଆମେ ତାକୁ ଯଦି ଲିମିଟେଡ ଡୋଜରେ, ଯାହା ପ୍ରେସକ୍ରାଇବ ଡୋଜରେ ଖାଇବା, ତ ନିହାତି ଭାବରେ କିଛି ମାନେ
ନିଶ୍ଚୟ ଆମେ ଚିକିତ୍ସା ହେବା ସହିତ ଏ ପ୍ରାକୃତିକ ଜିନିଷ ମଧ୍ୟ ବ୍ୟବହାର କରିପାରିବା, ଯାହାକି ଆମକୁ ରୋଗରୁ ଆହୁରି ଭଲ ଭାବରେ ଉପଶମ ଦେବ। ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଥିଲେ, ବରିଷ୍ଠ ଚିକିତ୍ସକ, ଆଲୋଚନା କରୁଥିଲେ କି ଏ ଯେଉଁ ଶସ୍ତା ଆଣ୍ଟିବାୟୋଟିକ୍ କଥା ଆମେ କହୁଛେ, ଓରେଗାନୋ କଥା କହୁଛେ, ତାକୁ ଯଦି ସଠିକ୍ ଉପାୟରେ ବ୍ୟବହାର କରାଯାଇପାରେ ତାହେଲେ ଇଏ ବହୁତ ପ୍ରକାର ରୋଗରୁ ମୁକ୍ତି ଦେବ। ସମୟ ଗୋଟେ ଛୋଟ ବ୍ରେକ୍।